ତ ଆଜି ମୁଇଁ ବାହାରି ପଡ଼ିଲି ହେଲମେଟ୍ ଆଉ ସୁ ପିନ୍ଧିକି ଡ୍ୟୁଟିକୁ। ଆଉ ଯେତେବେଳେ ମୁଁ ଅଫିସକୁ ଯାଇକି ସ୍କାନ୍ କଲି, ଭାଇ, ମୋ ନମ୍ବର ଥିଲା 19। କିଛି ସମୟ ପରେ ମୋତେ ମୋ ଅର୍ଡର ଘଣ୍ଟି ବାଜିଥିଲା। ତାପରେ ସେ ଅର୍ଡରକୁ ଆକ୍ସେପ୍ଟ କଲି। ଆକ୍ସେପ୍ଟ କରିକି ସେ ଅର୍ଡରକୁ ପିକଅପ୍ କଲି।
ଭାଇମାନେ, ଏଇଟା ହେଉଛି ମୋର ଫାଷ୍ଟ ଅର୍ଡର। ଆପଣମାନେ ଦେଖିପାରୁଥିବେ, ମୋତେ ପିଆଜ ପଡ଼ିଛି। ତ ଯିବା, ଜଲ୍ଦି ଯାଇକି ଡେଲିଭରି ମାରିକି ଆଇବା। ତ ଇଏ ହେଉଛନ୍ତି ଆମର ସିନିୟର ଭାଇନା ରାମ ଭାଇନା, ଆଉ ଇଏ ହେଉଛନ୍ତି ଆମର ସତ୍ୟ ସାର୍, ଯିଏକି ଆମର TL sir. ଆଉ ସାର୍ ଆଙ୍କେ ଆଜି ସମସ୍ତଙ୍କୁ ଡିମାଣ୍ଡ କରୁଛନ୍ତି କି ସୁ ପିନ୍ଧିକି ଆଇବା ପାଇଁ। ସେଇଥିପାଇଁ ସବୁ ପିଲା ଆଜି ଆମର ସୁ ପିନ୍ଧିକି ଆସୁଛନ୍ତି ଦେଖ। ଆଉ ମୁଁ ବି ସୁ ପିନ୍ଧିଛି। ତ ଆମର TL ସାର୍ଙ୍କ ପାଇଁ ଗୋଟେ ଲାଇକ୍ ହେଇଯାଉ।
କଷ୍ଟମର ଲୋକେସନରେ ପହଞ୍ଚିଲା ପରେ କଷ୍ଟମର ମୋତେ କ୍ୟାସ୍ ଦେଇଥିଲେ। ସେଇଥିପାଇଁ ମୁଁ କ୍ୟାସ୍ରେ କ୍ଲିକ୍ କଲି। କ୍ୟାସ୍ରେ କ୍ଲିକ୍ କରି କଷ୍ଟମରଠୁ OTP ନେଇକି ସେଟା ଡେଲିଭରି କରିସାରିଲା ପରେ ମୁଁ ସିଧା ବାହାରି ପଡ଼ିଲି ଆମ ଅଫିସକୁ। ଅଫିସ ପହଞ୍ଚିଲା ପରେ ଯେତେବେଳେ ସ୍କାନ୍ କଲି, ନମ୍ବର ଥିଲା 7।
ଆଜି ହେଉଛି ଡେ 15। ତ ହାଇ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ତ ବର୍ତ୍ତମାନ ମୁଁ ଏବେ ଡ୍ୟୁଟିରେ ଯାଇକି ଜଏନ୍ ହେଇଗଲି, ଆଉ ମୋତେ ଗୋଟେ ପାର୍ସଲ ମିଳିଛି, ଯେଉଁଟାକି ଅଛି ଗୋଟେ ସିଙ୍ଗଲ ଚକୋଲେଟ୍। ଆଉ ଏ ଚକୋଲେଟ୍ ଦେବାକୁ ମୁଁ ଏବେ 5 କିଲୋମିଟର ଆସିଛି। ତ ଦେଖିବା ଆଜିର ମୋର ଡ୍ୟୁଟି କେମିତି ହେଉଛି, କେମିତି ନାହିଁ।
କଷ୍ଟମର ଲୋକେସନରେ ପହଞ୍ଚିଲା ପରେ ଯେହେତୁ ଏଟା ପ୍ରିପେଡ୍ ପାର୍ସଲ ଥିଲା, ସେଇଥିପାଇଁ କଷ୍ଟମରକୁ OTP ମାଗିଲି। OTP ମାଗିକି ସେଟାକୁ ଡେଲିଭରି କଲି। ଆଉ ଏଇଟା ହେଲା ମୋର ଆଫ୍ଟରନୁନର ଲାଷ୍ଟ ଅର୍ଡର। ଏଟା ଡେଲିଭରି କଲା ପରେ ମୁଁ ଖାଇବାକୁ ଯିବି।
ଆଉ ଏବେ ବର୍ତ୍ତମାନ ମୋର ଲାଷ୍ଟ ଅର୍ଡର କମ୍ପ୍ଲିଟ୍ ହେଇଯାଇଛି, ଆଉ ମୁଁ ଏବେ ଖାଇବାକୁ ଯିବି, ଯେହେତୁ ଟାଇମ୍ ହେଇଯାଉଛି 2ଟା।
ଆଉ ସେ ପାର୍ସଲକୁ ଡେଲିଭରି କରିକି ସେ ଗେଟ୍ ବନ୍ଦ କଲି। ରୁମରେ କିଛି ଖାଇବା ପାଇଁ ଗୋଟେ ମିକ୍ସଚର ପକେଟଟାକୁ ପାର୍ସଲ କଲି, ଆଉ ପାର୍ସଲ ଧରିକି ମୁଇଁ ବାହାରି ପଡ଼ିଲି ରୁମ୍। ଆଉ ଆଜି ହେଇଥିଲା ଆମର ଖାଇବାରେ ଅଣ୍ଡା ତରକାରୀ। ତାପରେ ମୁଇଁ ଅଣ୍ଡା ତରକାରୀ ଆଉ ଭାତ ମିଶେଇକି ଖାଇଦେଲି। ଆଉ ଖାଇସାରିଲା ପରେ ମୁଇଁ ବାହାରି ପଡ଼ିଲି ଡ୍ୟୁଟି। ଆଉ ଅଫିସରେ ପହଞ୍ଚିଲା ପରେ ଯେତେବେଳେ ମୁଇଁ ସ୍କାନ୍ କଲି, ମୋ ନମ୍ବର ଥିଲା 18। ଆଉ ଏଇଟା ହଉଛି ମୋର ଇଭିନିଂର ଫାର୍ଷ୍ଟ ପାର୍ସଲ, ଯୋଉଟା କି ବିସ୍କୁଟ ଯାକ ଥିଲା। ସେଇଥିପାଇଁ ସେ ପାର୍ସଲକୁ ମୁଇଁ ବହୁତ କେୟାରଫୁଲରେ ନେଲି। ନେଲା ପରେ କଷ୍ଟମରର OTP ମାଗିକି ପାର୍ସଲକୁ ଡେଲିଭରି କଲି। ଆଉ ଏଇଟା ଥିଲା ମୋର ନାଇଟ୍ର ଲାଷ୍ଟ ଅର୍ଡର। କଷ୍ଟମର ଲୋକେସନକୁ ଯାଇକି ଡେଲିଭରି କରିଦେଲି ମୋର ଲାଷ୍ଟ ଅର୍ଡର। ଯେହେତୁ ମୋତେ ଥଣ୍ଡା ହଉଥିଲା, ସେଟା ପାଇଁ ମୁଇଁ ମେଡିସିନ କିଣିଲା ପରେ ମୁଁ ପଳେଇ ଗଲି ପଇସା ଡିପୋଜିଟ୍ କରିବାକୁ। ପଇସା ଡିପୋଜିଟ୍ କରିସାରିଲା ପରେ ମୁଇଁ ଯାଇକି ଗୋଟେ ବଲ୍ ବାଛିଲି ମୋ ପୁଅ ପାଇଁ।
ତ ବର୍ତ୍ତମାନ ମୁଁ ଏବେ ବଲ୍ ଚଏସ୍ କରୁଛି ଆମ ପିଲା ପାଇଁ, ଆଉ ଏ ବଲ୍କୁ ଏବେ ବିଲ୍ କରିକି ଯିବା।
ଆଉ ବିଲିଂ କାଉଣ୍ଟରେ ଯାଇକି ମୁଁ ସେ ବଲ୍କୁ ବିଲିଂ କଲି, ଆଉ ମୁଇଁ ଅନଲାଇନରେ ପେମେଣ୍ଟ କରିକି ସେ ବିଲ୍ ଧରିକି ମୁଇଁ ବାହାରି। ଆଉ ବାହାରିଲା ପରେ ମୋତେ ଗେଟ୍ରେ ସିକ୍ୟୁରିଟି ଗାର୍ଡ ମୋତେ ଚେକିଂ କଲେ। ତାପରେ ମୋ ବିଲ୍କୁ ସ୍କାନ୍ କରିକି ମୋତେ ଛାଡ଼ିଦେଲେ। ତାପରେ ମୁଁ ସେଠରୁ ବାହାରି ପଡ଼ିଲି ଆମ ରୁମକୁ ଯିବା ପାଇଁ। ଯଦି ଆପଣମାନଙ୍କୁ ଭିଡ଼ିଓ ଟିକେ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି।